ମିଛ ଅଭିନୟ କରି ଫସିଗଲେ ବାଲେଶ୍ୱର ନନା। ରାହୁଲ ଧକ୍କା ଦେଇଥିବା କହି ବଦନାମ ହେଲେ ବାଲେଶ୍ୱର ସାଂସଦ। ଦିଲ୍ଲୀରେ ତ ଯାହା ବଦନାମ ହେଲେ, ଓଡ଼ିଶାରେ ମଧ୍ୟ ଧଜିଆ ଉଡ଼ାଇଲେ ଲୋକେ। ପୂର୍ବରୁ ଓଡ଼ିଶାରେ ଲୋକପ୍ରିୟ ଥିଲେ, ଏବେ ଲୋକେ କହୁଛନ୍ତି ମିଛୁଆ ନନା। ଆମ୍ବେଦକରଙ୍କ ଘଟଣାରୁ ନଜର ହଟାଇବାକୁ ଗେମ୍ କରିଥିଲା କି ବିଜେପି? ବିଜେପିର ହୀନ ରାଜନୀତିରେ ବଳି ପଡ଼ିଗଲେ କି ପ୍ରତାପ ନନା? ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ଦୁଇ ଦୁଇ ଥର ସାଂସଦ ତଥା ବିଜେପିର ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓଡ଼ିଶାର ଘରେ ଘରେ ନନା ନାଁରେ ବେଶ୍ ପରିଚିତ। ଗତ କିଛି ଦିନ ହେବ ତାଙ୍କୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ପୂର୍ବରୁ ଓଡ଼ିଶାର ଜନସାଧାରଣ ଯେଉଁ ନନାଙ୍କୁ ଏତେ ଭଲ ପାଇବା ଦେଉଥିଲେ, ଏବେ ସେଇ ଲୋକ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଛୁଆ ବୋଲି କହିବା ଆରମ୍ଭ କରିଦେଲେଣି। କିଛି ଦିନ ତଳେ ସଂସଦରେ ଘଟିଥିବା ଘଟଣା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି, ଯାହାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ବିଜେପି ନେତାଙ୍କ ମଧ୍ୟରେ ହୋହଲ୍ଲା ଲାଗି ରହିଥିଲା। ପ୍ରତାପ ନନାଙ୍କ ଅଭିଯୋଗ ଥିଲା ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦ ଭବନ ମୁଖ୍ୟ ପ୍ରବେଶ ଦ୍ୱାରରେ ତାଙ୍କୁ ଧକ୍କା ଦେଇଥିଲେ, ଆଉ ଏଥିରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଆଉ ସେଥିପାଇଁ ମଧ୍ୟ ତାଙ୍କୁ ମେଡିକାଲ ତଥା ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଘଟଣା ଘଟିବା ଦିନ ସେହି ଜାଗାରେ ତମାମ ମିଡିଆ ଉପସ୍ଥିତ ଥିବାବେଳେ ନନାଙ୍କ ମୁଣ୍ଡରେ ସେମିତି କିଛି ବଡ଼ ଆଘାତ ଲାଗିବାର ଦେଖାଯାଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ମେଡିକାଲରେ ଭର୍ତ୍ତି କରାଗଲା, ତାଙ୍କ ମୁଣ୍ଡରେ ଏକ ବଡ଼ ଷ୍ଟିଚ୍ ପଡ଼ିଥିବାର ଦେଖାଗଲା। ଆଉ ମେଡିକାଲରେ ଯେତେ ଦିନ ଗଡ଼ିଲା, ନନାଙ୍କ ମୁଣ୍ଡରେ ଲାଗିଥିବା ଷ୍ଟିଚ୍ ସେତେ ବଢ଼ି ଚାଲିଲା, ଯାହାକୁ ନେଇ ସୋସିଆଲ ମିଡିଆରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲୋକେ ଟ୍ରୋଲ କରିବା ଆରମ୍ଭ କଲେ। କେହି କେହି ଏକଥା ବି କହିଲେ ଯେ ନନାଙ୍କ ସିଧା ସାଧା ଚେହେରା ଭିତରେ ସୈତାନ ବୁଦ୍ଧି ଖୁନ୍ଦି ହୋଇ ରହିଛି। ଅନ୍ୟପକ୍ଷରେ ବିରୋଧୀ ମଧ୍ୟ ଏହାକୁ ନିନ୍ଦା କରିବା ସହିତ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିନୟକୁ ଘୋର ବିରୋଧ କଲେ। ଏକଥା ବି ଚର୍ଚ୍ଚା ହେଲା ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ବାବା ସାହେବ ଆମ୍ବେଦକରଙ୍କ ବିରୋଧରେ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ଦେଶରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଏଥିରୁ ଲୋକଙ୍କ ନଜର ହଟାଇବା ପାଇଁ ବିଜେପି ଏହି ଷଡ଼ଯନ୍ତ୍ର ପ୍ରସ୍ତୁତ କରିଛି, ଆଉ ସେଥିପାଇଁ ପ୍ରତାପ ଷଡ଼ଙ୍ଗୀଙ୍କୁ ମୋହରା କରାଯାଇଛି। ସେ ଯାହା ବି ହେଉ, ଏବେ କିନ୍ତୁ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ଅମିତ ଶାହାଙ୍କୁ ସୁରକ୍ଷା ଦେବାକୁ ଓଡ଼ିଶାରେ ନିଜେ ଆତ୍ମସ୍ୱାଭିମାନକୁ ବଳି ପକାଇଦେଲେ ବାଲେଶ୍ୱର ସାଂସଦ ମିଛୁଆ ପ୍ରତାପ ନନା। Bureau report, Republic Odisha.